ଚାନ୍ଦବାଲି ବ୍ଲକ ବାଂଶଡ଼ା ଫେରିଘାଟ ନିକଟରେ ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ନାୟକ ନାମକ ଏକ ଯାତ୍ରୀବାହୀ ବସ୍ଟି ପ୍ରତିଦିନ ରାତିରେ ଭୁବନେଶ୍ୱରରୁ ଭାୟା ଚାନ୍ଦବାଲି ଦେଇ ବାଂଶଡ଼ା ଫେରିଘାଟ ନିକଟରେ ରାତ୍ରି ଯାପନ କରି ସକାଳେ ପୁଣି ବାଂଶଡ଼ାରୁ ଭୁବନେଶ୍ୱର ଯାଇଥାଏ। ହେଲେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବସ୍ରେ ନିଆଁ ଲଗାଇ ଦେବା ପରେ ବସ୍ରେ ଶୋଇଥିବା ଚାଳକ ଓ ହେଲ୍ପର ବସ୍ ଜଳୁଥିବା ସମୟରେ କାଚ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ପରେ ବସ୍ କର୍ମଚାରୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ବସ୍ ଆଜ୍ଞା, ଏଇଟା ଯାଉଥିଲା ଆମର ବାଁଶଡ଼ାରୁ ଭୁବନେଶ୍ୱର, ବସ୍ ନାୟକ ବସ୍। କାଲି ରାତିରେ 2ଟା 15 ସମୟରେ ଆଗରେ ନିଆଁ ଲାଗିଥିଲା ଆଗ ଟାୟାରରେ। ତାପରେ ଆମେ ଗାଡ଼ି ପଛ ସିଟ୍ରେ ଶୋଇଥିଲୁ। ଶୋଇଲା ପରେ ଧୂଆଁରେ ଆମେ ଅଣନିଶ୍ୱାସୀ ହେଇଥିଲୁ। ଅଣନିଶ୍ୱାସୀ ଆଇଲେ ଦେଖିଲା ବେଳକୁ ବାଇକ୍ ନେଇ ଦୁଇ ଜଣ ଆଗରେ ପଳେଇଲେ। ସେ ଆଗରେ ଆମ ଯଶୀପୁର ଆଡ଼କୁ ପଳେଇଗଲେ। ପଳେଇଗଲା ପରେ ଆମେ ଉଠିଲୁ, ଉଠି ଦୁଇ ଜଣ ପାଣି ଆଣି ଢାଳିଲୁ। ଢାଳିଲା ବେଳେ ଗାଡ଼ି ପୁରା ଲାଗିଗଲା। ଥାନାବାଲାଙ୍କ ପାଖକୁ ଯାଇଥିଲୁ। ଥାନାବାଲା ରାତିରେ ଥାନାବାଲାଙ୍କୁ ଫୋନ୍ କଲୁ। ଥାନାବାଲା କହିଲେ, ହଉ ହଉ, ଦେଖ କ'ଣ ହେଉଛି। ଫାୟାର ଷ୍ଟେସନ ବି ଫୋନ୍ କଲୁ। ଫାୟାର ଷ୍ଟେସନ ଏଠି କହିଲେ, ଏଠି ଫାୟାର ଷ୍ଟେସନ କିଛି ନାହିଁ, ଏଇଟା ଲାଗିଛି ଆମର ଧାମନଗର ଫାୟାର ଷ୍ଟେସନ। ଆଉ କିଛି ଆର ବି ହେଲାନି। ତାପରେ ଆମେ ଥାନାକୁ ତିନି ଜଣ, ମୁଁ ଆଉ ଆମ ଡ୍ରାଇଭର ଆଉ ଏଠି ଜଣେ ପାଖ ଲୋକ, ସ୍ଥାନୀୟ ଲୋକଙ୍କୁ ନେଇ ଆମେ ଯାଇଥିଲୁ ଥାନାକୁ। ଥାନାକୁ ଗଲା, ଥାନାରେ କେହି ନାହାନ୍ତି, ଦୁଇ ଜଣ ଥିଲେ ତାଙ୍କର। ଆଉ ନାକିକି ଆମେ ଉଠେଇଲୁ। ସେ କାଗଜ ଦେଲେ ଏଫଆଇଆର ଲେଖିବା ପାଇଁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।